ଭିନ୍ନ ଦୃଶ୍ୟ ଆଜି ଦେଖିବାକୁ ମିଳିଲା ବିଧାନସଭାରେ। ରାଗି ଯାଇଥିଲେ ବାଚସ୍ପତି, କିଛି ନ ଶୁଣି କିଛି ସମୟ ନୀରବରେ ରହିଥିଲେ ଆଉ ପଏଣ୍ଟ ଅଫ୍ ଅର୍ଡର ନେବାକୁ ମନା କରିଥିଲେ। ସେପଟେ ବାଚସ୍ପତିଙ୍କୁ ବିଧାନସଭା ପ୍ରୋସିଡିଂ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ ପ୍ରମିଳା। ବିଧାନସଭା ଶୂନ୍ୟକାଳ ବେଳେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୂନ୍ୟକାଳ ଆରମ୍ଭରୁ ନିଜର ମତ ସୀମିତ ରଖିବାକୁ ପରାମର୍ଶ ଦେଇଥିଲେ ବାଚସ୍ପତି। କିନ୍ତୁ ଏହାପରେ ଉଭୟ ବିଜେଡି ବିଧାୟକ ଗଣେଶ୍ୱର ବେହେରା, କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଏବଂ ବିଜେପି ବିଧାୟକ ସମୟ ଅତିକ୍ରମ କରି ଅଧିକ ସମୟ କହିବାରୁ 2 ମିନିଟ୍ ଭିତରେ ମତ ରଖିବାକୁ ତାଗିଦ କରିଥିଲେ। କିନ୍ତୁ ଶାସକ ଦଳ ସଦସ୍ୟଙ୍କୁ ଅଧିକ ସମୟ ଦିଆଯାଉଥିବା ଅଭିଯୋଗ କରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ରାଗି ଯାଇଥିଲେ ବାଚସ୍ପତି। କୌଣସି ସଦସ୍ୟଙ୍କ ସହିତ କଥା କିଛି ନ ଶୁଣି କିଛି ସମୟ ନୀରବରେ ବସିଥିଲେ। ପଏଣ୍ଟ ଅଫ୍ ଅର୍ଡର ନେବାକୁ ମଧ୍ୟ ମନା କରିଦେଇଥିଲେ ବାଚସ୍ପତି। ଗୃହ ଶାନ୍ତ ହେବା ପରେ ପଏଣ୍ଟ ଅଫ୍ ଅର୍ଡରରେ ପ୍ରମିଳା ବର୍ଷିଥିଲେ। ବାଚସ୍ପତିଙ୍କୁ ବିଧାନସଭା ପ୍ରୋସିଡିଂ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ ପ୍ରମିଳା। ବାଚସ୍ପତି କହିଛନ୍ତି, ବିରୋଧୀଙ୍କୁ ଆଗ ସମୟ ଦେଇ ପରେ ଶାସକ ଦଳକୁ ସମୟ ଦେଇଛି ବୋଲି ହୃଦବୋଧ ହେଉଛି, ତେଣୁ ସେ କଥାରେ ମୁଁ କିଛି କହିବାକୁ ଚାହୁଁନି। ଅନ୍ୟପଟେ ଜିରୋ ଆୱାରର ସଂଜ୍ଞା କହିଥିଲେ ଅରୁଣ ସାହୁ। ବୁଲେଇ ବଙ୍କେଇ ସରକାରୀ ଦଳକୁ ଟାର୍ଗେଟ କରିଥିଲେ। ଜିରୋ ଆୱାରର ଫଳାଫଳ ଜିରୋ, କାରଣ ଏହି କଥା ସରକାରୀ ଦଳର କାନରେ ପଡୁନି, କିଛି ନିଷ୍କର୍ଷ ବାହାରୁନି। କେବଳ ଖବରକାଗଜ ପୃଷ୍ଠା ମଣ୍ଡନ ପାଇଁ ଜିରୋ ଆୱାରରେ ଆଲୋଚନା ହେଉଛି। ରୁଲିଂ କମିଟି ବସାଇ ବିଧାୟକଙ୍କର ମତାମତ ଗ୍ରହଣ କରି ପଦକ୍ଷେପ ନିଆହେବ, ସେ ନେଇ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି ଅରୁଣ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଜେଶ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ଅଜେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଗୃହ ଭିତରୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ବାଚସ୍ପତି ପକ୍ଷପାତିତା ପ୍ରଶ୍ନ ଯେତେବେଳେ ସାମ୍ନା କଲେ, ସେତେବେଳେ ରାଗି ଯାଇଥିଲେ, କିଛି ସମୟ ଚୁପଚାପ ବସିଥିଲେ, କ'ଣ ଘଟିଥିଲା ପ୍ରକୃତରେ ଗୃହରେ ସେତେବେଳେ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଯାହା କିଛି ଘଟଣା ଘଟିଲା ତା ମଧ୍ୟ ଆମେ ଦର୍ଶକମାନଙ୍କ ସାମ୍ନାରେ ରଖିବା। ପ୍ରଥମତଃ ଯେତେବେଳେ ଶୂନ୍ୟକାଳ ଚାଲିଥିଲା, ପ୍ରାରମ୍ଭରୁ ବିଜେଡି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ବିଦ୍ୟୁତ ବିତରକ କମ୍ପାନୀ କଥା କିଛି ପ୍ରସଙ୍ଗ ଉଠାଇ ମଧ୍ୟ ସେ ତାଙ୍କର ବୟାନ ମଧ୍ୟ, ତାଙ୍କର ବିବୃତ୍ତି ମଧ୍ୟ ରଖୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଏବଂ ତାପରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଯେତେବେଳେ ଆୟୁଷ୍ମାନ କାର୍ଡ଼ ଆଉ ବିଏସ୍କେୱାଇର କାର୍ଡ଼ କମ୍ପାରିଜନ୍ କରି ସେ ତାଙ୍କର ମଧ୍ୟ ବିବୃତ୍ତି ରଖିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ବାଚସ୍ପତି ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଅନେକ ସଦସ୍ୟମାନେ ରହିଛନ୍ତି ଆଉ ସବୁ ସଦସ୍ୟମାନେ 2 2 ମିନିଟ୍ ଭିତରେ ତାଙ୍କର ମନ୍ତବ୍ୟକୁ ଶେଷ କରିବେ। କିନ୍ତୁ ୟାର ଭିତରେ ଦେଖିବାକୁ ମିଳିଥିଲା, ସବୁ ବିଧାୟକମାନେ ଯେଉଁ 2 ମିନିଟ୍ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ସମୟ ଥିଲା, ତାଠୁ ମଧ୍ୟ ଅଧିକ ସମୟ କହିଥିଲେ। ଆଉ ଶେଷରେ ଯେତେବେଳେ ସନ୍ତୋଷ ଖଟୁଆ କହିଥିଲେ, ସେ ମଧ୍ୟ ଅଧିକ ସମୟ ଧରି କହିଥିଲେ। ଆଉ ବାଚସ୍ପତି ସନ୍ତୋଷ ଖଟୁଆଙ୍କ ପରେ ସ୍ପଷ୍ଟ ଭାବେ କହିଲେ, ଆଉ କାହାକୁ ଅଧିକ ସମୟ ଦିଆଯିବ ନାହିଁ, ଯେଉଁମାନେ ବି କହିବେ 2 ମିନିଟ୍ ଭିତରେ କୁହନ୍ତୁ। ଏମିତି କିଛି ଥିଲା ଯେତେବେଳେ ବାଚସ୍ପତିଙ୍କର ପ୍ରତିକ୍ରିୟା, ଯାହାକୁ ନେଇ ମଧ୍ୟ ବିରୋଧୀ ଦଳ ସଦସ୍ୟମାନେ ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ବିରୋଧୀ ଦଳ ସଦସ୍ୟଙ୍କର କହିବାର ଥିଲା, ଗୋଟେ ପକ୍ଷପାତିତା କରୁଛନ୍ତି ଆଉ ଶୂନ୍ୟକାଳ ହେଉଛି ବିରୋଧୀ ଦଳଙ୍କୁ ଅଧିକ ସୁଯୋଗ ଦେବା କଥା, ପରେ ଶାସକ ଦଳକୁ ଦେବା କଥା, କିନ୍ତୁ ଏଠି ଗୋଟେ ପକ୍ଷପାତିତା ହେଉଛି ବୋଲି ବିରୋଧୀ ଦଳ ସଦସ୍ୟ ଯେତେବେଳେ କହି ମଧ୍ୟ କିଛି ପ୍ରତିକ୍ରିୟା ଚାହିଁଥିଲେ, ଏଭଳି ଦେଖିବେ ଶାସକ ଆଉ ବିରୋଧୀ ମଧ୍ୟରେ ଗୋଟେ ହୋହାଲ୍ଲା ପାଟିତୁଣ୍ଡ ହେଇଥିଲା। ଆଉ ସେଠି ବାଚସ୍ପତି ସମ୍ପୂର୍ଣ୍ଣ ଭାବେ ରାଗି ଯାଇଥିବା, ଅର୍ଥାତ୍ ରାଗି ଯାଇଥିବା ମୁଡ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ନୀରବ ବସିଥିଲେ, କିଛି କହିଲେନି। ହୁଏତ ସେ କହିବାକୁ ଚାହୁଁଥିଲେ ଯାହା କିଛି ହେଉଛି ହଉ, ସେ ସାଇଲେଣ୍ଟ ବସିଥିଲେ। ଆଉ ପଏଣ୍ଟ ଅଫ୍ ଅର୍ଡର ଯେତେବେଳେ ସଦସ୍ୟମାନେ ନେବାକୁ ଚାହିଁଥିଲେ, ତାହା ମଧ୍ୟ ପଏଣ୍ଟ ଅଫ୍ ଅର୍ଡର ମଧ୍ୟ ନେଇନଥିଲେ ବାଚସ୍ପତି। କିଛି ସମୟ ପାଇଁ ବିଧାନସଭାରେ ବାଚସ୍ପତିଙ୍କର ଏଭଳି ତାଙ୍କର ଦେଖିବେ ସେ ଯେଉଁଭଳି ଭାବେ ତାଙ୍କର ହାବଭାବ ମଧ୍ୟ ଥିଲା, ବାଚସ୍ପତି ଯେଉଁଭଳି ଭାବେ ମଧ୍ୟ ସିଧାସଳଖ ମଧ୍ୟ ଯେଉଁ ଗୋଟେ ବିରୋଧୀ ଏବଂ ଶାସକ ସଦସ୍ୟଙ୍କୁ ମଧ୍ୟ ତାଗିଦ କଲେ, ତାହା ହୁଏତ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିନଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ବାଚସ୍ପତି ହୁଏତ ରାଗି ଯାଇଥିଲେ କି ଯେଉଁଭଳି ଭାବେ ଗୃହ ପରିଚାଳନା ହେବା କଥା ସେଭଳି ହେଉନାହିଁ, ଅଯଥାରେ ଟାଇମ୍ ୱେଷ୍ଟ କରାହେଉଛି, ହୋହାଲ୍ଲା କରୁଛନ୍ତି। ତେଣୁ କୌଣସି ବି ରୁଲିଂ ନ ଦେଇ, କୌଣସି ବି ପଏଣ୍ଟ ଅଫ୍ ଅର୍ଡର ନ ଦେଇ ସାଇଲେଣ୍ଟ ବସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୃହ ଶାନ୍ତ ପଡ଼ିଥିଲା, ତେବେ ବାଚସ୍ପତି ମଧ୍ୟ ପଏଣ୍ଟ ଅଫ୍ ଅର୍ଡର ନେଲେ। ଆଉ ପଏଣ୍ଟ ଅଫ୍ ଅର୍ଡରରେ ମଧ୍ୟ ଦେଖିବେ ବାଚସ୍ପତି ଆଉ ପୂର୍ବତନ ବାଚସ୍ପତି ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭିତରେ ସାମାନ୍ୟତଃ ଦେଖିବେ ଗୋଟେ କଥା କଟାକଟି ଭଳି ସ୍ଥିତି ମଧ୍ୟ ଆସିଥିଲା। କାହିଁକି ଏ କଥା କଟାକଟି ସ୍ଥିତି? କାରଣ ବାଚସ୍ପତିଙ୍କୁ ପୂର୍ବତନ ବାଚସ୍ପତି ବା ପ୍ରମିଳା ମଲ୍ଲିକ ସ୍ପଷ୍ଟ ଭାବେ କହିଲେ ଯେ ବିଧାନସଭାର ପୂର୍ବ ପ୍ରୋସିଡିଂକୁ ଆପଣ ଦେଖନ୍ତୁ, ସେତେବେଳେ ପୂର୍ବ ଅଧିବେଶନ ଗୁଡ଼ିକରେ ପ୍ରୋସିଡିଂକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ିବ କି ବିରୋଧୀ ସଦସ୍ୟଙ୍କୁ ଅଧିକ ସୁଯୋଗ ଦିଆଯାଏ ଆଉ ପରେ ଶାସକ ଦଳ ସଦସ୍ୟଙ୍କୁ ଦିଆଯାଏ, କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି। ଆଉ ବାଚସ୍ପତିଙ୍କର ଏଠି ମଧ୍ୟ ସ୍ପଷ୍ଟ ଉତ୍ତର ଥିଲା କି ମୁଁ ଅନୁଭବ କରୁଛି କି ଯାହା କରିଛି ଠିକ୍ କରିଛି, ପ୍ରଥମେ ବିରୋଧୀ ସଦସ୍ୟ ପରେ ଶାସକ ଦଳ ସଦସ୍ୟଙ୍କୁ କହିବା ସୁଯୋଗ ଦେଇଛି, ତେଣୁ ସେ କଥାକୁ ପଶିବାକୁ ଚାହୁଁନାହିଁ। ତେଣୁ ଏ କଥାକୁ ଆମେ ଏଇଥିପାଇଁ ଦେଖିବେ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖିନଥିଲୁ, କାରଣ ଅନେକ ସମୟରେ ହୋ ହାଲ୍ଲା ନାରାବାଜି ହୁଏ, ବିଧାନସଭା ମଧ୍ୟ ବନ୍ଦ ହୋଇଯାଏ। ବିଧାନସଭାକୁ ମଧ୍ୟ ବାଚସ୍ପତି ମଧ୍ୟ ମୁଲତବୀ ଘୋଷଣା କରନ୍ତି, ଗୃହକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଡର ଆଣିବାକୁ ସର୍ବଦଳୀୟ ବୈଠକ ଡାକନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, 5 ଦିନ ହେବ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି, ପ୍ରଶ୍ନକାଳ ଚାଲିଛି, ଶୂନ୍ୟକାଳ ଚାଲିଛି, ମୁଲତବୀ ଚାଲିଛି। ଆଜି ମଧ୍ୟ ଦୁଇଟି ମୁଖ୍ୟ ପ୍ରମୁଖ ବିଲ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ତାପରେ ମଧ୍ୟ ଆଲୋଚନା ହେବ। କିନ୍ତୁ ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ଯେ ବାଚସ୍ପତି ସମ୍ପୂର୍ଣ୍ଣ ନୀରବ ବସିବା, କୌଣସି ପଏଣ୍ଟ ଅଫ୍ ଅର୍ଡର ନ ନେବା, ବିରୋଧୀ ଶାସକ ସଦସ୍ୟଙ୍କ କଥା ନ ଶୁଣିବା, ଏ ଗୋଟେ ଭିନ୍ନ ଚିତ୍ର କିଛି ଦେଖିବାକୁ ମିଳିଲା। ହୁଏତ ବାଚସ୍ପତିଙ୍କର ଏଭଳି ରୂପକୁ ଦେଖି ସଦସ୍ୟମାନେ, ଉଭୟ ବିରୋଧୀ ଶାସକ ସଦସ୍ୟମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ସେମାନେ ମଧ୍ୟ ଅତ୍ୟନ୍ତ ବାଚସ୍ପତିଙ୍କୁ ରାଗି ମୁଡ୍ରେ ଦେଖି ସେମାନେ ମଧ୍ୟ ସାଇଲେଣ୍ଟ ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ ଯେତେବେଳେ ସମ୍ପୂର୍ଣ୍ଣ ନୀରବ ରହିଥିଲେ, ବାଚସ୍ପତି ଗୃହ କାର୍ଯ୍ୟ ପୁନର୍ବାର ଆରମ୍ଭ କରିଥିଲେ। ଆଉ ଏଇ ଯେଉଁ 2-3 ମିନିଟ୍ର ଘଟଣାକ୍ରମ ନିଶ୍ଚିତ ଭାବେ କୁହାଯାଇପାରିବ, ବାଚସ୍ପତି ଯେଉଁ ରାଗି ମୁଡ୍କୁ ଦେଖି ବିରୋଧୀ ଶାସକ ସଦସ୍ୟ ମଧ୍ୟ ତାଜୁବ ହେଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ହୋହାଲ୍ଲା ନ କରି ନୀରବ ମଧ୍ୟ ବସିଲେ। ଆଉ ଏବେ ଦେଖିବେ ଯେତେବେଳେ ମୁଲତବୀ ଆଲୋଚନା ଚାଲିଛି, ଯେତେବେଳେ SC ST ଛାତ୍ରଛାତ୍ରୀଙ୍କ ଯେଉଁ ଅନ୍ୱେଷା ଯୋଜନା ସମ୍ପର୍କିତ ମଧ୍ୟ ମୁଲତବୀ ଚାଲିଛି, ବିରୋଧୀ ଶାସକ ଦଳ ସଦସ୍ୟମାନେ ଭାଗ ନେଉଛନ୍ତି, କିନ୍ତୁ ଶୂନ୍ୟ କାଳରେ ମଧ୍ୟ ଏଇ ବାଚସ୍ପତିଙ୍କର ଏଇ ଯେଉଁ ଦେଖିବେ ଆଭିମୁଖ୍ୟ ପରେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ମଧ୍ୟ ଚାଲିଥିଲା। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କି ପୂର୍ବରୁ ଯେତେବେଳେ ବାଚସ୍ପତିଙ୍କର ଏଭଳି କୌଣସି ହାବଭାବ ବା ଆଭିମୁଖ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଆଜି ତାଙ୍କୁ ଯେଭଳି ଦେଖିବାକୁ ମିଳିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଗୋଟେ ନୀରବ ମୁଦ୍ରାରେ ମଧ୍ୟ
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଭଳି ମୁଦ୍ରା ଯେତେବେଳେ ବାଚସ୍ପତିଙ୍କର ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଦେଖିଥିଲେ, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ କେଉଁଭଳି ଗୃହକୁ ସ୍ୱାଭାବିକ ଭାବରେ ଚାଲିପାରିବ।